ସିଏ ଯାହା ଏଲିଗେସନ୍ ଲଗାଉଛନ୍ତି ଯେ ମୋତେ ଘରୁ ତଡ଼ି ଦେଇଛନ୍ତି ଏବଂ ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀର ଭିଡ଼ିଓ ଭାଇରାଲକୁ ମଧ୍ୟ ତାକୁ ବାହାରେ ଛାଡ଼ୁଛନ୍ତି। ଏ କଥା ଠିକ୍ ନୁହେଁ, ସଭ୍ୟ ସମାଜରେ ଏ କଥା ଠିକ୍ ନୁହେଁ। ସିଏ ନ୍ୟାୟ ମାଗିବା ପାଇଁ ଆସିଛନ୍ତି, ଆମ ପାଖରେ ଅଭିଯୋଗ କରିଛନ୍ତି ଯେ କି ମୋତେ ଥାନାରେ କିଏ ଥ୍ରେଟନିଂ ଦେଉଛନ୍ତି, ଧମକ ଦେଉଛନ୍ତି ଏବଂ ମୋର ଯେଉଁ ସୁନା ଗହଣା ନେଇକି ବିକ୍ରି କରିକି ମାତ୍ର ମାସେ କେତେ ଦିନରେ ତାଙ୍କର ଶାଶୁଙ୍କର ସମ୍ପତ୍ତିକୁ ନଣନ୍ଦକୁ ମଧ୍ୟ ମାନେ ତା ନାଁରେ କରିଦେଇଛନ୍ତି। ଦେଖନ୍ତୁ, ମହିଳା କମିଶନରେ ପ୍ରତ୍ୟେକ ଦିନ ଏଇଭଳି କେସ୍ ଆମ ପାଖରେ ପୁରା ନିରନ୍ତର ଚାଲିଛି, ନିରନ୍ତର ପ୍ରୟାସରେ ଚାଲିଛି। ପ୍ରତ୍ୟେକ ଦିନ ଗୋଟେ ବିଧବା ମହିଳାଟିଏ ହଉ ବା ସଧବା ମହିଳାଟିଏ ହଉ, ତାର ନଣନ୍ଦ ଶାଶୁ ଶ୍ୱଶୁର ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନାରେ ଜୁଡ଼ୁବୁଡ଼ୁ ଅଛନ୍ତି, ଏ ଅଭିଯୋଗ ଆମ ପାଖକୁ ଆସୁଛି। କିନ୍ତୁ ବର୍ତ୍ତମାନ କିଛି ସମୟ ବ୍ୟବଧାନ ଭିତରେ ଯେଉଁ ରାହୁଲର ପତ୍ନୀ ଆସିକି ଅଭିଯୋଗ କରିଛନ୍ତି, ତାଙ୍କର ନଣନ୍ଦ ନଣଦେଇଙ୍କ ନାଁ ଏବଂ ଶାଶୁ ଶ୍ୱଶୁରଙ୍କର ନାଁ କହିଛନ୍ତି, କେମିତି ସ୍ୱାମୀ ମରିବାର ପରେ ତାଙ୍କୁ ଘରୁ କେମିତି ତଡ଼ିଦେଲେ, ଯେ କି ତାଙ୍କର ସେ ବୋହୂ, ସେ ତାଙ୍କ ରଖିବା କଥା, ଦାୟିତ୍ୱ ତାଙ୍କର ସମ୍ପୂର୍ଣ୍ଣ। ଯେ ଗୋଟେ ବାପା ମା ଶାଶୁ ଶ୍ୱଶୁର ହୋଇଥାନ୍ତି, ଆଉ ଗୋଟେ ବାପା ମା ଯିଏ ଜନ୍ମ କରିଥାଏ ସେ ହେଉଛନ୍ତି ବାପା ମା। ପ୍ରକୃତରେ ଦୁଇ ଜଣ ହେଉଛନ୍ତି ବାପା ମା, କିନ୍ତୁ ତାଙ୍କର କର୍ତ୍ତବ୍ୟ ଯେ କି ବୋହୂକୁ ରଖିବାର କର୍ତ୍ତବ୍ୟ ଥିଲା। ତାପରେ କ'ଣ ସମସ୍ୟା ଉପୁଜିଥିଲେ ବା କ'ଣ ତାଙ୍କ ବାପା ଘରେ ଛାଡ଼ିବାର ବ୍ୟବସ୍ଥା ସେ ନିଜେ କରିଥାନ୍ତେ, କିନ୍ତୁ ସିଏ ଯାହା ଏଲିଗେସନ୍ ଲଗାଉଛନ୍ତି ଯେ ମୋତେ ଘରୁ ତଡ଼ି ଦେଇଛନ୍ତି ଏବଂ ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀର ଭିଡ଼ିଓ ଭାଇରାଲକୁ ମଧ୍ୟ ତାକୁ ବାହାରେ ଛାଡ଼ୁଛନ୍ତି। ଏ କଥା ଠିକ୍ ନୁହେଁ, ସଭ୍ୟ ସମାଜରେ ଏ କଥା ଠିକ୍ ନୁହେଁ। ସିଏ ନ୍ୟାୟ ମାଗିବା ପାଇଁ ଆସିଛନ୍ତି, ଆମ ପାଖରେ ଅଭିଯୋଗ କରିଛନ୍ତି ଯେ କି ମୋତେ ଥାନାରେ କିଏ ଥ୍ରେଟନିଂ ଦେଉଛନ୍ତି, ଧମକ ଦେଉଛନ୍ତି ଏବଂ ମୋର ଯେଉଁ ସୁନା ଗହଣା ନେଇକି ବିକ୍ରି କରିକି ମାତ୍ର ମାସେ କେତେ ଦିନରେ ତାଙ୍କର ଶାଶୁଙ୍କର ସମ୍ପତ୍ତିକୁ ନଣନ୍ଦକୁ ମଧ୍ୟ ମାନେ ତା ନାଁରେ କରିଦେଇଛନ୍ତି, ଯିଏକୁ ଗିଫ୍ଟ କରିଦେଇଛନ୍ତି। ସେଟା କରିବା କଥା ଏତେ ଶୀଘ୍ର ନୁହେଁ, କିନ୍ତୁ ମାର ସମ୍ପତ୍ତି ଝିଅର ଅଧିକାର ଅଛି, ଆମେ ମନା କରୁନୁ। କିନ୍ତୁ ଯଦି ପ୍ରକୃତରେ ତାଙ୍କ ପୁଅକୁ ଭଲ ପାଉଥାନ୍ତେ, ବୋହୂକୁ ଭଲ ପାଇଥାନ୍ତେ, କିଛି ଦିନ ଅପେକ୍ଷା କରିଥାନ୍ତେ ଝିଅକୁ ଦେବାର କିଛି ସେ ଅଭିଯୋଗ କରିନାହିଁ ଯେ ବୋହୂ କହୁନାହିଁ ଯେ ମୁଁ ତାଙ୍କ ପ୍ରପର୍ଟିକୁ ପାଇବା ପାଇଁ, ମୁଁ କହୁଥିଲି ସେଠି ରହିବା ପାଇଁ, ମୁଁ ଚାହୁଁଥିଲି ଭଲ ରହିବା ପାଇଁ। ତାଙ୍କର ବିଜନେସ୍ ଅଛି ବୋଲି ଝିଅ ବି କହୁଥିଲେ, ବାପାଙ୍କର ବିଜନେସ୍ ଅଛି, ସେ ବିଜନେସ୍ କେମିତି ଚଳିବ। କିନ୍ତୁ ହଠାତ୍ କାହିଁକି ଏଭଳି କଲେ? ତାହେଲେ ସେ କହୁଛନ୍ତି ତାହେଲେ ମୋ ଯଦି ସ୍ୱାମୀର ମୃତ୍ୟୁ ନିଶ୍ଚୟ ନଣନ୍ଦ ନଣଦେଇ ଶାଶୁ ଶ୍ୱଶୁର ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯଦି ପ୍ରକୃତରେ ଇନଭେଷ୍ଟିଗେସନ୍ ହଉ, ଯଦି ମୁଁ ବି ଦୋଷୀ ମୋତେ ବି ସେତିକି ଟଣାଯାଉ ଏବଂ ଏକଥା ଚାହୁଁଛନ୍ତି। ଆଜି ଆମ ପାଖରେ ଅଭିଯୋଗ କରୁଛନ୍ତି, ଯେଉଁ ତାଙ୍କର ଭିଡ଼ିଓ ଭାଇରାଲ ହେଉଛି, କେମିତି ତାକୁ ବନ୍ଦ କରିବା ପାଇଁ ସେ ଗୁହାରି କରୁଛନ୍ତି। ଥାନାରେ ଯେଉଁ ପୋଲିସ ଭିତରେ ତାଙ୍କୁ ଥ୍ରେଟନିଂ ଦେବାର କଥା କହିଛନ୍ତି, ତାକୁ ମଧ୍ୟ ଆମେ ନିରପେକ୍ଷ ତଦନ୍ତ କରିବା, ପୋଲିସକୁ ପ୍ରପର ଇନଭେଷ୍ଟିଗେସନ୍ କରିବା ପାଇଁ କହିବି। ଏବଂ ଯେଉଁ ଶାଶୁ ଶ୍ୱଶୁର, ଯେହେତୁ ଏଇଟା କମିଶନ, ସମସ୍ତଙ୍କୁ ବୁଝାମଣା କରିବା ପାଇଁ ଡକାଯାଏ, ଆମେ ବି ତାଙ୍କୁ ଗୋଟେ ଡାକିକି ଏଭଳି କାର୍ଯ୍ୟକ୍ରମ ହାତକୁ ନେବା। ଦୁଇ ଜଣ ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ କ'ଣ ଏଭଳି ହେଲା କ'ଣ ପାଇଁ ଏକଥାକୁ ଜାଣିବା ଏବଂ ନିରପେକ୍ଷ ତଦନ୍ତ କରିବା। ମହିଳାଟି ଯେତେବେଳେ ଆମ ପାଖରେ ପହଞ୍ଚିଛି, ତାର ଗୁହାରି, ଯେହେତୁ ଜଣେ ଅସହାୟ ମହିଳା ଆମେ କହୁଛେ, ଜଣେ ବିଧବା ମହିଳା, ତାର ସମ୍ମାନ, ତାର ସୁରକ୍ଷା ଏବଂ ବଞ୍ଚିବାର ରାହା ଯେମିତି ମହିଳା କମିଶନ ସବୁବେଳେ ତତ୍ପର ଅଛି, ଆମେ ଯଥାଚେଷ୍ଟିତ କରିବୁ କେମିତି ସେ ନ୍ୟାୟ ପାଇପାରିବ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତା ପାଇଁ ଆମେ ସବୁକିଛି କରିବା ପାଇଁ ଏବେଠୁ ପ୍ରୟାସ ଆରମ୍ଭ କରିବୁ। ଆମେ ଦୁଇ ଜଣକୁ ବନ୍ଦ କରିବା ପରେ କହୁଛେ, ଯାହା ବି ହେଲେ ଜଣେ ମହିଳାର ସଭ୍ୟ ସମାଜରେ କ'ଣ ସ୍ୱାମୀ ସ୍ତ୍ରୀର କଥା, ସ୍ୱାମୀ ସ୍ତ୍ରୀର କଥାକୁ କେବଳ ଆପଣମାନେ ତ କାହିଁ ବାହାର କରିପାରୁନାହାନ୍ତି? କାରଣ ଯେଉଁ ଏଥିରେ ଯିଏ ଦୋଷୀ ପରିବାରର ଲୋକ ହିଁ ତାକୁ ବାହାର କରୁଛି। କାରଣ ପରିବାର ଲୋକର ଯଦି ସେଇଭଳି ସ୍ନେହ ମମତା ଭଲ ପାଇବା ଥାନ୍ତା, ସେ କ'ଣ ଏଇଭଳିଆ ତାର ଭାଇର ଭାଉଜର କଥାକୁ ବାହାର କରିପାରିଥାନ୍ତା କି? ତାହେଲେ ଏଠି ଜଣା ପଡୁଛି ନିଶ୍ଚୟ ପୁଅକୁ ତାଙ୍କର ଆନ୍ତରିକତା ଭାବରେ ଭଲ ପାଇବା କି ବୋହୂ ପ୍ରତି ସେତିକି ଭଲ ପାଇବା ନଥିଲା, ଜଣାପଡୁଛି ଯାହା ଯେଭଳି ରଚନା ହଉଛି। କାରଣ ମୁଁ ତ ତାର ଭିଡ଼ିଓ ଭାଇରାଲ କରୁନି କି ଆପଣମାନେ ବି କରୁନାହାନ୍ତି, କେହି ଜଣେ ତାଙ୍କର ଘର ସମ୍ପର୍କୀୟ ଲୋକ ହିଁ ତାକୁ ଭାଇରାଲ କରୁଛି। ନିଶ୍ଚୟ ତାଙ୍କ ଭିତରେ କୌଣସି ଗୋଟେ ତିକ୍ତତା ଆସିଛି କି ପୁଅକୁ ଭଲ ପାଇବା ନଥିଲା କି ବୋହୂ ପ୍ରତି ଭଲ ପାଇବା ନଥିଲା, ଝିଅ ଜୋଇଁକୁ ଭଲ ପାଇବା ଥିଲା ବାପା ମାଙ୍କର, କି ତାକୁ କ'ଣ ଉଦ୍ଦେଶ୍ୟ ଥିଲା, ନିରପେକ୍ଷ ତଦନ୍ତ କଲେ ଠିକ ପୁଙ୍ଖାନୁପୁଙ୍ଖ ସତ୍ୟତା ବାହାରିବା ଭିତରେ। କିନ୍ତୁ ଦେଖନ୍ତୁ, ଝିଅ ମୁଁ ପଚାରୁଥିଲି, ଝିଅ ଭଲ ପାଇଥିଲା, ତାପରେ ତାଙ୍କ ଘରେ ପ୍ରସ୍ତାବ ପଡ଼ିକି ବାହାଘର ହେଇଛି। ଯଦି ପୁଣି ସେ ଝିଅ କହୁଛି ମୁଁ ବାହାଘର ସରିଗଲା ପରେ, ସ୍ୱାମୀ ମରିଗଲା ପରେ କି ସେଇ ଭିତରେ ବି ମୋ ଚରିତ୍ରକୁ ସଂହାର କରୁଥିଲେ। ପ୍ରକୃତରେ ତାଙ୍କ ତ ଶାଶୁ ଶ୍ୱଶୁର ସମସ୍ତେ ଜାଣିକି ଏଇଟା ବାହାଘର କରିଛନ୍ତି ନା, ସେଥିରେ ତ କେହି ସେ ପଳେଇ ଯାଇନାହିଁ, କିଏ ନାହିଁ। ବାହାଘର ହେଇଛି, ଗୋଲ୍ଡ ଦେଇଛନ୍ତି, ସବୁ କଥା ଆସବାବପତ୍ର ସବୁ ଦେଇଛନ୍ତି। ବାହାଘର ନହେଲେ କେହି କେବେ ଆସବାବପତ୍ର ଗୋଲ୍ଡକୁ ଦେଇପାରେ? କେତେ ଗୋଲ୍ଡ ସେ ଲେଖିଛନ୍ତି। ଯେହେତୁ ଏଇ କଥା ହଉଛି, ଆଉ କ'ଣ ଜଣେ ଜଣକୁ ଧକ୍କା ଦଉଥିବ କି ଅଧେ କିଏ କାହାର ଭିଡ଼ିଓଟା କ୍ଲିପିଂ କରୁଥିବ, ଆରଟା ହେଇପାରି ନଥିବ, ଉଭୟ ଉଭୟକୁ ଇଏ କରୁଥିବ। ହଁ, କହିଲି ପରା, ମୁଁ କହିଲି ଆପଣ ଦୁଇ ଜଣଙ୍କୁ ଆମେ ତାଙ୍କର ଚାରି ଜଣଙ୍କୁ ଆମେ ନୋଟିସ୍ କରିବୁ, ଡାକିବୁ, ସେ ତାଙ୍କ କଥା କହିବେ, ଇଏ ତାଙ୍କ କଥା କହିବେ। କିନ୍ତୁ ଆମେ ତା ପୂର୍ବରୁ କିନ୍ତୁ ଭିଡ଼ିଓ ଯେ କ୍ଲିପିଂଟା ଛଡ଼ା ଯାଉଛି, ଭାଇରାଲ ହେଉଛି, ସେଇଟା ନ ହଉ। ସମସ୍ତଙ୍କୁ ଆମେ ଏ କଥା କହୁଛୁ ବି ଆଉ ଆରମ୍ଭ ବି କରିବୁ ସାଇବର କ୍ରାଇମ୍। ଶୁଣନ୍ତୁ, ଆପଣ ଗୋଟେ ଝିଅ, କାହାର ବି ଭଉଣୀ ହେଇଥିବେ, ମୁଁ ବି ଗୋଟେ ଝିଅ, କାହାର ଭଉଣୀ ହେଇଥିବେ। ଆମେ ତ କେବେ ଚାହୁଁନାହୁଁ ଗୋଟେ ଭାଇ ଭାଉଜର ଘର ଭାଙ୍ଗୁ ବୋଲି, କିନ୍ତୁ ବର୍ତ୍ତମାନ ସମାଜରେ ଏତେ ଏଲିଗେସନ୍ ଆସୁଛି, ପ୍ରତ୍ୟେକ ଏଠି ତ ମୋର ମେମ୍ବର ବି ଅଛନ୍ତି, ପ୍ରତ୍ୟେକ ଏଲିଗେସନରେ ନଣନ୍ଦ କଥା ଆସୁଛି। ନଣନ୍ଦ ନଣଦେଇ ବିଶେଷ କରି ବର୍ତ୍ତମାନ ଏଇ ପ୍ରପର୍ଟି ପାଇଁ ହିଁ ଏତେ ଝମେଲା ଚାଲିଛି ଯେ ସମ୍ପତ୍ତି ନେବା ପାଇଁ କେମିତି ଆଙ୍କୁ ଆଉଟ୍ କରିବା। ଆ ପୂର୍ବରୁ ବି ବହୁ ଆଠୁ ଆହୁରି ବଡ଼ କଥା ଆସିଥିଲା, ଯେହେତୁ କହିଲେ ନ ସରେ, ମୋର ନିଜ ଜିଲ୍ଲାରେ ବି ଏ କଥା ହେଇଛି, ଭାଇ ଭାଉଜ ଦାଣ୍ଡରେ ବୁଲୁଛନ୍ତି, ମାନେ ଚାରି ଭଉଣୀ ପ୍ରପର୍ଟି ଉପରକୁ ବି ହସ୍ତକ୍ଷେପ କରୁଛନ୍ତି। ହଉଛି ସମାଜରେ ହଉ, ମାନେ ହଜି ଯାଇଛି ମାନବିକତା। ଆମେ ଗୋଟେ ଭାଇ ଭଉଣୀର ସମ୍ପର୍କ, ଆମ ଭାଇ କେମିତି ଖାଇବ, ଆମ ଭାଇ କେମିତି ସଂସାର କରିବ, ଆମ ଭାଇ କେମିତି ଭଲରେ ରହିବ, ଆମେ ଚିନ୍ତା କରୁଛୁ। ଆସ୍ତେ ଆସ୍ତେ ଯେହେତୁ ଯୌଥ ଫ୍ୟାମିଲି ନାହିଁ, ଏଇ ଯେ ସମ୍ପର୍କଟା ଆମେ କକା ଝିଅ ଭଉଣୀ, ମାମୁଁ ଝିଅ ଭଉଣୀ, ଭାଇ ଭଉଣୀର ସମ୍ପର୍କକୁ ଆମେ ବର୍ତ୍ତମାନ ସମାଜରେ ସେଇଟା ଲୋପ ପାଇଯାଉଛି। ଯେହେତୁ ଗୋଟେ ପୁଅ ଗୋଟେ ଝିଅ ହେଇଯାଉଛନ୍ତି, ଏଇଭଳିଆ ହେଲା ପରେ ଏଇଭଳିଆ ସମସ୍ୟା ଆଜି ସମାଜରେ ଉପୁଜୁଛି।